ଜଗତସିଂହପୁରରେ ନାବାଳିକାଙ୍କୁ ବିବାହ କରିବା ସହିତ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେବା ଘଟଣା। ଫେରାର ଅଭିଯୁକ୍ତ ପୋଲିସ ଏସ୍ଆଇ ଅମିତ ପାଢ଼ୀକୁ ରାଜ୍ୟ ବାହାରୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ଜଗତସିଂହପୁର ପୋଲିସର ଏକ ଚାରିଜଣିଆ ଟିମ୍ ତାକୁ ଗିରଫ କରିଥିବାର ସୂଚନା ମିଳିଛି। ଆଜି ଜଗତସିଂହପୁରରେ ପହଞ୍ଚିବ ଅଭିଯୁକ୍ତ। ୪ ମାସ ହେଲା ଫେରାର ଥିଲା ଅଭିଯୁକ୍ତ ଏସ୍ଆଇ। ପୋଲିସ ବାବୁ ଜଣକ ନାବାଳିକାଙ୍କୁ ନିର୍ଯାତନା ଦେଇଥିବା ଖବର ନ୍ୟୁଜ7ରେ ପ୍ରସାରଣ ହେବା ପରେ ତତ୍ପରତା ଦେଖାଇଥିଲା ଜଗତସିଂହପୁର ପୋଲିସ। ମନୋଜ ଦାସ ମୋ ସହଯୋଗୀ ଜଗତସିଂହପୁରରୁ ସିଧାସଳଖ ଆମ ସହିତ ରହୁଛନ୍ତି। ମନୋଜ, ଖୋଜା ଚାଲିଥିଲା ଏ ଅଭିଯୁକ୍ତ ଏସ୍ଆଇକୁ ଏବଂ ବର୍ତ୍ତମାନ ଧରା ପଡ଼ିସାରିଛି। ପୁରା ଘଟଣା ସମ୍ପର୍କରେ ନ୍ୟୁଜ7ରେ ଖବର ପ୍ରସାରଣ ହୋଇଥିଲା, ତାପରେ ଜଗତସିଂହପୁର ପୋଲିସ ବି ତତ୍ପରତା ପ୍ରକାଶ କରିଥିଲା। ୪ ମାସ ପରେ ଏସ୍ଆଇକୁ ଧରିବାରେ ସଫଳ ହୋଇଛନ୍ତି।
ଦେଖନ୍ତୁ ମୌସୁମୀ, ୪ ମାସ ହେଲା ଅଭିଯୁକ୍ତ ଯିଏ ଏସ୍ଆଇ ରହିଛନ୍ତି ଅମିତ ପାଢ଼ୀ, ନାବାଳିକାକୁ ବିବାହ ଏବଂ ପରେ ନିର୍ଯାତନା ଦେବା ଘଟଣାରେ ସେ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା ଏବଂ ସେଇଦିନୁ ସେ ଫେରାର ହୋଇଯାଇଥିଲେ, ପୋଲିସ ଧରିପାରୁନଥିଲା ତାଙ୍କୁ। ଏ ବାବଦରେ ପ୍ରଥମେ ନ୍ୟୁଜ7ରେ ଖବର ପ୍ରସାରଣ ପରେ ପୋଲିସ ତତ୍ପରତା ପ୍ରକାଶ କରିଥିଲା ଏବଂ ଜଗତସିଂହପୁର ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ଜଗତସିଂହପୁର ପୋଲିସ ଏକ ସ୍ପେଶାଲ ସ୍କ୍ୱାଡ ଗଠନ କରି ଚାରିଜଣିଆ ଟିମ୍, ସେମାନେ ଅଭିଯୁକ୍ତକୁ ଗିରଫ କରିଛନ୍ତି। ଆମ ସହିତ ଅଛନ୍ତି ଜଗତସିଂହପୁର ଏସ୍ପି ଭବାନୀ ଶଙ୍କର ଉଦ୍ଗାତା। କିଛି ପ୍ରତିକ୍ରିୟା ସାର୍ଙ୍କର ନେବା। ସାର୍, ଲାଇଭ୍ରେ ସାର୍ ଅଛୁ, ସାର୍ଙ୍କ ସହିତ ଆମେ କିଛି ପ୍ରତିକ୍ରିୟା ରଖିବା। ଯେଭଳି ଭାବରେ ଅଭିଯୁକ୍ତ ଅମିତ ପାଢ଼ୀ ଜଗତସିଂହପୁର ଅଞ୍ଚଳର ସଦର ଥାନାର ଜଣେ ନାବାଳିକାକୁ ବିବାହ କରିବା ସହିତ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇଥିଲେ। ଜଗତସିଂହପୁର ଏସ୍ପି ଭବାନୀ ଶଙ୍କର ଉଦ୍ଗାତା ପ୍ରେସମିଟ୍ କରୁଛନ୍ତି। ତାଙ୍କୁ ଗତକାଲି ବିଶାଖାପାଟଣାରୁ ଗିରଫ କରାଯାଇଛି ଏବଂ ତାଙ୍କ ନାଁରେ ପାଖାପାଖି ଯୌନ ନିର୍ଯାତନା ଦେବା, ନାବାଳିକାକୁ ବିବାହ କରିବା ଏବଂ ମାନସିକ ନିର୍ଯାତନା ଦେବା ଇତ୍ୟାଦି ପକ୍ସୋ ଆକ୍ଟ ମଧ୍ୟ ଲାଗିଛି। ତେଣୁ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯିବ। ଅଭିଯୁକ୍ତକୁ ବିଶାଖାପାଟଣାରୁ ପୋଲିସ ଗିରଫ କରିଛି। ଜଗତସିଂହପୁର ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ଏକ ଚାରିଜଣିଆ ଟିମ୍ ସ୍ପେଶାଲ ସ୍କ୍ୱାଡ ଗଠନ ହେଇଥିଲା। ସାର୍, କିଭଳି ଭାବରେ ଆମେ ସାର୍ ଏବେ ପ୍ରେସମିଟ୍, ଜଗତସିଂହପୁର ଏସ୍ପି ରହିଛନ୍ତି, ପ୍ରେସମିଟ୍ କରୁଛନ୍ତି, ଆମେ କିଛି ପ୍ରତିକ୍ରିୟା ନେବା ଏସ୍ପିଙ୍କର। ସାର୍, ଷ୍ଟାର୍ଟ କରନ୍ତୁ ସାର୍, କିଭଳି ଭାବରେ ଗିରଫ କରାଯାଇଛି ସାର୍?
ଆମର ସ୍ପେଶାଲ ସ୍କ୍ୱାଡ ତାକୁ ଯାଇକିରି ବିଶାଖାପାଟଣାରୁ ଗିରଫ କରି ଆଣିଛନ୍ତି।
ସାର୍, କିଭଳି ଭାବରେ ତାଙ୍କୁ
କିଭଳି ଭାବରେ ଆରେଷ୍ଟ ଅଣା ହେଲା ସେଇଠୁ, ଆଉ ବିଶାଖାପାଟଣାରୁ ଧରିକି ଅଣା ହେଲା।
ବାବା କହିବେ, କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବେ, ସିଧାସଳଖ ଭାବରେ ପ୍ରତିକ୍ରିୟା ରଖିବା।
ବିଲକୁଲ, ପ୍ରେସମିଟ୍ ଆରମ୍ଭ ହେବା ପାଇଁ ଯାଉଛି ଏବଂ କିଛି ଅଧିକ ସୂଚନା ନିଶ୍ଚିତ ଭାବରେ ମିଳିବ।
ଯେଉଁ ନାବାଳିକା ସହିତ ବାହା ହେଇକରି ଜଣେ ପୋଲିସ ସବ୍ ଇନ୍ସପେକ୍ଟର ପୁରୀର ଟ୍ରେନିଂରେ ଥିଲେ, ସିଏ ତାକୁ ପ୍ରତାରଣା କରିଥିଲେ ଏବଂ ସେ ନାବାଳିକା ବୋଲି ଜାଣି ମଧ୍ୟ ତାକୁ ବିବାହ କରିଥିଲେ। ତାପରେ ତାକୁ ନିର୍ଯାତନା ଦେଇକରି ଛାଡ଼ି ଦେଇଥିଲେ। ସେଇ ହିସାବରେ ଆମର ଟାଉନ ଥାନା ଜଗତସିଂହପୁରରେ କେସ୍ ହେଇଥିଲା। ଆଉ ସେଇ ଦିନରୁ ଏପ୍ରିଲ ମାସରୁ ଆମର ସମସ୍ତେ, ଆମର ସ୍ପେଶାଲ ସ୍କ୍ୱାଡ, ଥାନା ଷ୍ଟାଫ୍ ସମସ୍ତେ ଲାଗିଥିଲେ। ବିଭିନ୍ନ ଜାଗା ଚେଞ୍ଜ କରୁଥିଲେ ଏବଂ ମୋବାଇଲ ବି ଚେଞ୍ଜ କରୁଥିଲେ। ତେଣୁ ତାଙ୍କୁ ବହୁତ କଷ୍ଟରେ ଆମର ଟିମ୍, ସ୍ପେଶାଲ ସ୍କ୍ୱାଡ ଟିମ୍ ୫ ଦିନ ଯାଇକରି ବିଶାଖାପାଟଣାରେ କ୍ୟାମ୍ପ କରି ତାଙ୍କୁ ବହୁତ କଷ୍ଟରେ କାଲି ଧରିଲେ ଏବଂ ସେ ଜଗତସିଂହପୁରକୁ କାଲି ଆଣିଲେ। ତାଙ୍କୁ ଆଜି ପଠାଯିବ, କୋର୍ଟ ଚାଲାଣ କରାଯିବ ଜଗତସିଂହପୁର ଥାନାରୁ।
ସାର୍, କଣ ଦଫା ଲାଗିଛି ସାର୍?
ଦଫା ତ ସମସ୍ତେ ଆଗରୁ କହିଦେଇଛନ୍ତି, ଦଫା ଯାହା ଲାଗିଛି, ରେପ୍ ଦଫା ଲାଗିଛି, ମାଇନର ଭିକ୍ଟିମକୁ ଏଟା ଲାଗିଛି, ପକ୍ସୋ ଆକ୍ଟ ଲାଗିଛି, ସବୁ ଲାଗିଛି।
କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବେ, ଅଭିଯୁକ୍ତକୁ ମଧ୍ୟ ଅଣାଯାଇଛି ଏବଂ ଏସ୍ପିଙ୍କ କାର୍ଯ୍ୟାଳୟରେ ତାଙ୍କୁ ହାଜିର କରାଯାଇଛି। ହେଉଛନ୍ତି ଅମିତ ପାଢ଼ୀ, ଯିଏକି ଅଭିଯୁକ୍ତ ସବ୍ ଇନ୍ସପେକ୍ଟର, ଯାହାଙ୍କୁ ପୂର୍ବରୁ ସସ୍ପେଣ୍ଡ କରାଯାଇଥିଲା ଏବଂ ପରେ ସେ ୪ ମାସ ହେଲାଣି ଫେରାର ହୋଇଯାଇଥିଲେ ଏବଂ ତାଙ୍କୁ ଜଗତସିଂହପୁର ପୋଲିସ ଏସ୍ପିଙ୍କ ତତ୍ତ୍ୱାବଧାନରେ ସଫଳତା ମିଳିଛି ଯେ ଭବାନୀ ଶଙ୍କର ଉଦ୍ଗାତା ଜଗତସିଂହପୁରର ଏସ୍ପି ବଡ଼ ଧରଣର ସଫଳତା ହାସଲ କରିଛନ୍ତି। ଅଭିଯୁକ୍ତ ଅମିତ ପାଢ଼ୀ ଯେ ୪ ମାସ ହେଲା ଫେରାର ଥିଲେ, ତାଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି ବିଶାଖାପାଟଣାରୁ। ଏ ତାଜା ଦୃଶ୍ୟ ଆପଣ ଦେଖିପାରୁଛନ୍ତି ସିଧାସଳଖ ଭାବରେ ପୋଲିସ ଏସ୍ଆଇ ଅମିତ ପାଢ଼ୀ, ଯିଏକି ନାବାଳିକାକୁ ବିବାହ କରିବା ସହିତ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିବାର ସେ ଅଭିଯୋଗ କରିଥିଲେ, ତାଙ୍କର ପରିବାର ଲୋକେ ଏବଂ ନାବାଳିକା ଅଭିଯୋଗ କରିଥିଲେ। ଏହି ଘଟଣାରେ ଜଗତସିଂହପୁର ପୋଲିସ ବଡ଼ ସଫଳତା ହାସଲ କରିଛି। ପୋଲିସର ଏକ ଟିମ୍ ପହଞ୍ଚି ସେମାନେ ବିଭିନ୍ନ ଜାଗାରେ ଛାନଭିନ କରିଥିଲେ। ଏସ୍ପିଙ୍କ ତତ୍ତ୍ୱାବଧାନରେ ତାଙ୍କୁ ଗତକାଲି ଜଗତସିଂହପୁରରୁ 600 କିଲୋମିଟର ଦୂର ବିଶାଖାପାଟଣାରୁ ଗିରଫ କରାଯିବାରେ ସକ୍ଷମ ହୋଇଛି ପୋଲିସ ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ବିଭିନ୍ନ ପ୍ରକାର ସଙ୍ଗୀନ ଦଫା ଲାଗିଛି।
ଅନେକ ଗୁଡ଼ିଏ ତାଙ୍କ ଉପରେ ମଧ୍ୟ ଧାରା ଲାଗିଛି, ପକ୍ସୋ ଆକ୍ଟ ବି ଲାଗିଛି, କାହିଁକିନା ନାବାଳିକାଙ୍କୁ ପ୍ରଥମେ ବିବାହ ଏବଂ ପରେ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିବାର ଅଭିଯୋଗ ରହିଥିଲା ଏବଂ ୪ ମାସ ପରେ ଏହି ଅଭିଯୁକ୍ତ ଏସ୍ଆଇଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ବିଶାଖାପଟ୍ଟନମରୁ ତାଙ୍କୁ ଗିରଫ କରାଯାଇଛି।